ସିଏମ୍ଓର ତଦନ୍ତ ରିପୋର୍ଟ ଗାଏବ ଘଟଣା ଥାନାରେ ଏତଲା। ସିଏମ୍ଓରେ ଦୁଇଟି ତଦନ୍ତ ରିପୋର୍ଟ ଗାଏବ ପ୍ରସଙ୍ଗରେ ଥାନାରେ ଏତଲା ଦେଲା ଗୃହ ବିଭାଗ। ଗୃହ ବିଭାଗର ଯୁଗ୍ମ ସଚିବ ଶରତ ଚନ୍ଦ୍ର ମାରାଣ୍ଡିଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଛି। ନାଇଡୁ କମିଶନ ରିପୋର୍ଟ ଏବଂ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ତଦନ୍ତ ରିପୋର୍ଟ ଗାଏବ ହୋଇଥିବା ଅଭିଯୋଗ ହୋଇଛି। ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ଘଟଣାରେ ନାଇଡୁ କମିଶନ ତଦନ୍ତ କରି 2016ରେ ଦାଖଲ କରିଥିଲେ ରିପୋର୍ଟ। ସେହିପରି 2018ରେ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ଆରଡିସି ତଦନ୍ତ କରି ରିପୋର୍ଟ ଦାଖଲ କରିଥିଲେ। ଦୁଇଟି ରିପୋର୍ଟ ଗାଏବ ହୋଇଥିବା ଅଭିଯୋଗ ହୋଇଛି। ସିଏମ୍ଓର ତଦନ୍ତ ରିପୋର୍ଟ ଗାଏବ ଘଟଣା ଥାନାରେ ଏତଲା। ସିଏମ୍ଓରେ ଦୁଇଟି ତଦନ୍ତ ରିପୋର୍ଟ ଗାଏବ ପ୍ରସଙ୍ଗରେ ଥାନାରେ ଏତଲା ଦେଲା ଗୃହ ବିଭାଗ। ଗୃହ ବିଭାଗର ଯୁଗ୍ମ ସଚିବ ଶରତ ଚନ୍ଦ୍ର ମାରାଣ୍ଡିଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଛି। ନାଇଡୁ କମିଶନ ରିପୋର୍ଟ ଏବଂ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ତଦନ୍ତ ରିପୋର୍ଟ ଗାଏବ ହୋଇଥିବା ଅଭିଯୋଗ ହୋଇଛି। ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ଘଟଣାରେ ନାଇଡୁ କମିଶନ ତଦନ୍ତ କରି 2016ରେ ଦାଖଲ କରିଥିଲେ ରିପୋର୍ଟ। ସେହିପରି 2018ରେ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ଆରଡିସି ତଦନ୍ତ କରି ରିପୋର୍ଟ ଦାଖଲ କରିଥିଲେ। ଦୁଇଟି ରିପୋର୍ଟ ଗାଏବ ହୋଇଥିବା ଅଭିଯୋଗ ହୋଇଛି। ସିଏମ୍ଓର ତଦନ୍ତ ରିପୋର୍ଟ ଗାଏବ ଘଟଣା ଥାନାରେ ଏତଲା। ସିଏମ୍ଓରେ ଦୁଇଟି ତଦନ୍ତ ରିପୋର୍ଟ ଗାଏବ ପ୍ରସଙ୍ଗରେ ଥାନାରେ ଏତଲା ଦେଲା ଗୃହ ବିଭାଗ। ଗୃହ ବିଭାଗର ଯୁଗ୍ମ ସଚିବ ଶରତ ଚନ୍ଦ୍ର ମାରାଣ୍ଡିଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଛି। ନାଇଡୁ କମିଶନ ରିପୋର୍ଟ ଏବଂ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ତଦନ୍ତ ରିପୋର୍ଟ ଗାଏବ ହୋଇଥିବା ଅଭିଯୋଗ ହୋଇଛି। ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ଘଟଣାରେ ନାଇଡୁ କମିଶନ ତଦନ୍ତ କରି 2016ରେ ଦାଖଲ କରିଥିଲେ ରିପୋର୍ଟ। ସେହିପରି 2018ରେ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ଆରଡିସି ତଦନ୍ତ କରି ରିପୋର୍ଟ ଦାଖଲ କରିଥିଲେ। ଦୁଇଟି ରିପୋର୍ଟ ଗାଏବ ହୋଇଥିବା ଅଭିଯୋଗ ହୋଇଛି। ସିଏମ୍ଓର ତଦନ୍ତ ରିପୋର୍ଟ ଗାଏବ ଘଟଣା ଥାନାରେ ଏତଲା। ସିଏମ୍ଓରେ ଦୁଇଟି ତଦନ୍ତ ରିପୋର୍ଟ ଗାଏବ ପ୍ରସଙ୍ଗରେ ଥାନାରେ ଏତଲା ଦେଲା ଗୃହ ବିଭାଗ। ଗୃହ ବିଭାଗର ଯୁଗ୍ମ ସଚିବ ଶରତ ଚନ୍ଦ୍ର ମାରାଣ୍ଡିଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଛି। ନାଇଡୁ କମିଶନ ରିପୋର୍ଟ ଏବଂ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ତଦନ୍ତ ରିପୋର୍ଟ ଗାଏବ ହୋଇଥିବା ଅଭିଯୋଗ ହୋଇଛି। ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ଘଟଣାରେ ନାଇଡୁ କମିଶନ ତଦନ୍ତ କରି 2016ରେ ଦାଖଲ କରିଥିଲେ ରିପୋର୍ଟ। ସେହିପରି 2018ରେ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ଆରଡିସି ତଦନ୍ତ କରି ରିପୋର୍ଟ ଦାଖଲ କରିଥିଲେ। ଦୁଇଟି ରିପୋର୍ଟ ଗାଏବ ହୋଇଥିବା ଅଭିଯୋଗ ହୋଇଛି। ସିଏମ୍ଓର ତଦନ୍ତ ରିପୋର୍ଟ ଗାଏବ ଘଟଣା ଥାନାରେ ଏତଲା। ସିଏମ୍ଓରେ ଦୁଇଟି ତଦନ୍ତ ରିପୋର୍ଟ ଗାଏବ ପ୍ରସଙ୍ଗରେ ଥାନାରେ ଏତଲା ଦେଲା ଗୃହ ବିଭାଗ। ଗୃହ ବିଭାଗର ଯୁଗ୍ମ ସଚିବ ଶରତ ଚନ୍ଦ୍ର ମାରାଣ୍ଡିଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ ହୋଇଛି। ନାଇଡୁ କମିଶନ ରିପୋର୍ଟ ଏବଂ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ତଦନ୍ତ ରିପୋର୍ଟ ଗାଏବ ହୋଇଥିବା ଅଭିଯୋଗ ହୋଇଛି। ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟାକାଣ୍ଡ ଘଟଣାରେ ନାଇଡୁ କମିଶନ ତଦନ୍ତ କରି 2016ରେ ଦାଖଲ କରିଥିଲେ ରିପୋର୍ଟ। ସେହିପରି 2018ରେ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାରେ ଆରଡିସି ତଦନ୍ତ କରି ରିପୋର୍ଟ ଦାଖଲ କରିଥିଲେ। ଦୁଇଟି ରିପୋର୍ଟ ଗାଏବ ହୋଇଥିବା ଅଭିଯୋଗ ହୋଇଛି।